ଇଣ୍ଟିଗ୍ରେଟେଡ୍ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ପ୍ରକଳ୍ପର ସମୀକ୍ଷା କରିବାକୁ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ। ରାଜ୍ୟରେ 227 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହେଉଥିବା ଏହି ପ୍ରକଳ୍ପକୁ ନେଇ ଉଠିଛି ନୂଆ ବିବାଦ। ଉପକୂଳର ସୁରକ୍ଷା ପାଇଁ ବିଶ୍ୱ ବ୍ୟାଙ୍କଠାରୁ ଋଣ କରି ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ବେଳେ ରାଜ୍ୟ ସରକାର କିନ୍ତୁ ସବୁ ନିୟମକୁ ଜଳାଞ୍ଜଳି ଦେଇ ଉପକୂଳ ଅଞ୍ଚଳରେ 12ଟି ବନ୍ଦର ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ବନ୍ଦର ପ୍ରତିଷ୍ଠା ନିଷ୍ପତ୍ତିରୁ ନ ଓହରିଲେ ଉପକୂଳର ସୁରକ୍ଷା ସମ୍ଭବ ନୁହଁ ବୋଲି ପରିବେଶବିତ୍ମାନେ ଚେତାବନୀ ଦେଇଛନ୍ତି।
ଆସୁଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ ଜୟରାମ ରମେଶ। ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ପରିବେଶ ବିଭାଗ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜ୍ୟରେ ଉପକୂଳ କ୍ଷୟକୁ ରୋକିବା ପାଇଁ ବିଶ୍ୱ ବ୍ୟାଙ୍କ ସହାୟତାରେ କାର୍ଯ୍ୟକାରୀ ହେଉଥିବା ଇଣ୍ଟିଗ୍ରେଟେଡ୍ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ପ୍ରକଳ୍ପର ସମୀକ୍ଷା କରିବେ ଜୟରାମ। ଗୋଟିଏ ପଟେ ଉପକୂଳର ସୁରକ୍ଷା କଥା କହୁଥିବା ରାଜ୍ୟ ସରକାର ଉପକୂଳରେ 12ଟି ବନ୍ଦର ପ୍ରତିଷ୍ଠା କରିବାକୁ ସ୍ଥିର କରିଛନ୍ତି। ଏପରିକି ବନ୍ଦର ହେଲେ ଉପକୂଳ ଆହୁରି ଅଧିକ କ୍ଷତି ଘଟିବ। ତେଣୁ ବନ୍ଦର ପ୍ରତିଷ୍ଠା ବନ୍ଦ ନକରି ଇଣ୍ଟିଗ୍ରେଟେଡ୍ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟର କଥା କହିବା ନିଶ୍ଚିତ ଭାବେ ବିଶ୍ୱ ବ୍ୟାଙ୍କରୁ 227 କୋଟି ଟଙ୍କା ଆଣି ପାଣିରେ ପକାଇବା ସହ ସମାନ ବୋଲି ପରିବେଶବିତ୍ମାନେ କହିଛନ୍ତି।
କୋଷ୍ଟାଲ ଯୋଉ ଇରୋଜନ ତାକୁ ଅଟକେଇବୁ, କିନ୍ତୁ ମୁଁ ବୁଝିପାରୁନି ଯେ ଗୋଟେ ଜାଗାରେ ଇଆଡ଼େ ନୂଆ ନୂତନ ପୋର୍ଟ ବି ଆଲାଉ କରାଯାଉଛି, କୌଣସି ଜାଗାରେ ରାଜ୍ୟ ସରକାର ପ୍ରସ୍ତୁତ ନୁହନ୍ତି ଯେ ପୋର୍ଟ ବନ୍ଦର ନୂଆ ଯୋଉ ବନ୍ଦର ତିଆରି ହେବାର ନିର୍ମାଣ ହେବାର ଯୋଉ ପ୍ଲାନ୍ ରହିଛି ତାକୁ ଡ୍ରପ୍ କରିବା ପାଇଁ। ତେଣୁ ଇଏ ଗୋଟେ ପିଓରଲି ପ୍ରହସନରେ ପାଲଟି ଯାଇଛି। ଇଆଡ଼େ 227 କୋଟି ଟଙ୍କା ଖର୍ଚ୍ଚ ହେବ ଇରୋଜନ ଅଟକେଇବା ପାଇଁ, ସେଟା ନୂଆ ବନ୍ଦର ବି ଆଲାଉ ବି କରାଯିବ।
ରାଜ୍ୟ ସରକାରଙ୍କ ରିପୋର୍ଟ କହୁଛି 8% ଉପକୂଳ ଅଞ୍ଚଳ କ୍ଷୟର ଭୟାବହତା ବହୁ ଅଧିକ। ଏହା ବାଦ ସାତଭାୟା, ରାଜନଗର ପେଣ୍ଠ, ଅସ୍ତରଙ୍ଗ, ଦେବୀ ମୁହାଣ ଆଦି ଉପକୂଳ 200ରୁ 250 ଫୁଟ ସମୁଦ୍ର କ୍ଷୟ ହେବାରେ ଲାଗିଛି। ନିୟମ ରହିଛି ଏସବୁ ଅଞ୍ଚଳରେ କୌଣସି ନିର୍ମାଣ କାର୍ଯ୍ୟ, ବନ୍ଦର ଆଦି ପ୍ରତିଷ୍ଠା ହେବା ପୂର୍ବରୁ ସରକାର ତଦାରଖ କରିବା କଥା। ବିଭାଗୀୟ ଅଧିକାରୀ କହୁଛନ୍ତି ନିୟମ ଅନୁସାରେ କାର୍ଯ୍ୟ କରାଯାଉଛି।
କୌଣସି ସେଇ ଜାଗାରେ ପୋର୍ଟ ପାଖରେ ନାହିଁ, ଆଉ ଯୋଉଟା ଅଛି ଦୂରରେ ଅଛି। ଆମେ ମଧ୍ୟ ତା ପାଇଁ ମଧ୍ୟ ଏଇ ତ ରିପୋର୍ଟଟା ଏବେ ଆସିଲା, ତେଣୁ ଆମେ ନିଶ୍ଚିତ ଭାବରେ ତାକୁ କେମିତି ସୁଧାରି ହେବ ଯୋଉଠି ଅସୁବିଧା ଅଛି। କିନ୍ତୁ ଏହା ପାଖାପାଖିରେ କିଛି ବିଶେଷ କୌଣସି କନଷ୍ଟ୍ରକ୍ସନ ଡେଭଲପମେଣ୍ଟ କାମ ହେଇନାହିଁ। ଅସ୍ତରଙ୍ଗରେ ଗୋଟେ ପୋର୍ଟ ହେବାକୁ ଅଛି, କିନ୍ତୁ ସେଟା ପ୍ରାୟ ଏଇ ଯୋଉ ଅଞ୍ଚଳର ପୁଣି ସେଥିରେ ଅଛି, ଏଇ ଯୋଉ ରିପୋର୍ଟରେ ଅଛି ଯେ ଏଟା ଦକ୍ଷିଣ ପଟକୁ ହବ କି ଉତ୍ତର ପଟକୁ ହବ, ଏଇ ସବୁ ଅଛି ଡିଟେଲ, ଯାହାଦ୍ୱାରା କି ତାଙ୍କର ସ୍ଥାନ ଯୋଉଟା ଅସ୍ତରଙ୍ଗ ପୋର୍ଟ, ସେ ସ୍ଥାନଟାକୁ ବିପଦ ନାହିଁ।
ରାଜ୍ୟ ସରକାର ସମୁଦ୍ର ଉପକୂଳରେ ନୂଆ ବନ୍ଦର ନିର୍ମାଣ ନିଷ୍ପତ୍ତିରୁ ନ ଓହରିଲେ ଶହ ଶହ କୋଟି ଟଙ୍କା ବିଶ୍ୱ ବ୍ୟାଙ୍କ ଋଣରେ ହେଉଥିବା ଇଣ୍ଟିଗ୍ରେଟେଡ୍ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ପ୍ରକଳ୍ପ ସମ୍ପୂର୍ଣ୍ଣ ଫେଲ୍ ମାରିବ ବୋଲି ପରିବେଶବିତ୍ମାନେ ଚେତାବନୀ ଦେଇଛନ୍ତି। Bureau report, Kanak TV.